ସୁଗାର ରୋଗୀମାନେ ପ୍ରତିଦିନ ପିଅନ୍ତୁ ବ୍ଲାକ୍ କଫି। ଭାରତ ଡାଇବେଟିସ୍ର ରାଜଧାନୀ ପାଲଟିଛି। ଦେଶରେ ପ୍ରାୟ 12% ଲୋକ ଡାଇବେଟିସ୍ ରୋଗୀ, ପ୍ରାୟ ଶତକଡ଼ା 16 ଦଶମିକ ପ୍ରି ଡାଇବେଟିସ୍ ରୋଗୀ ଏବଂ ଅଧାରୁ ଅଧିକ ସେମାନଙ୍କର ମଧୁମେହ ବିଷୟରେ ଅଜ୍ଞ। ଆହୁରି ମଧ୍ୟ ଏହି ରୋଗ ଏକା ଆସିନାହିଁ। ଏହା ହୃଦୟ ରୋଗ, କିଡନୀ ସମସ୍ୟା, ସ୍ନାୟୁ ଏବଂ ଆଖି ଦୁର୍ବଳତା ମଧ୍ୟ ଆଣିଥାଏ। ତେଣୁ ଯଦି ଆପଣ ମଧୁମେହ ଦୂର କରିବାକୁ ଚାହାନ୍ତି, ତେବେ ବ୍ଲାକ୍ କଫି ସହିତ କିଛି ଆୟୁର୍ବେଦିକ ଅଭ୍ୟାସକୁ ଆପଣଙ୍କ ଖାଦ୍ୟରେ ସାମିଲ କରନ୍ତୁ। ଆସନ୍ତୁ, ସ୍ୱାମୀ ରାମଦେବଙ୍କ ଠାରୁ ଶିଖିବା ମଧୁମେହ ଦୂର କରିବାର ପ୍ରତିକାର କ'ଣ। ମଧୁମେହର ଲକ୍ଷଣ: ଅତ୍ୟଧିକ ଶୋଷ, ବାରମ୍ବାର ପରିସ୍ରା, ଅତ୍ୟଧିକ ଭୋକ, ଓଜନ ହ୍ରାସ, ଚିଡ଼ଚିଡ଼ାପଣ, ଥକାପଣ, ଦୁର୍ବଳତା, ଝାପ୍ସା ଦେଖାଯିବା। ସୁଗାର ନିୟନ୍ତ୍ରଣ କରିବା ପାଇଁ କ'ଣ ଖାଇବା ଉଚିତ? ପ୍ରତିଦିନ 1 ଚାମଚ ମେଥି ପାଉଡର ଖାଆନ୍ତୁ। ସକାଳେ 2 କଲା ରସୁଣ ଖାଆନ୍ତୁ। ବନ୍ଧାକୋବି, କଲରା ଏବଂ ଲାଉ ଖାଆନ୍ତୁ। ଡାଇବେଟିସ୍ର କାରଣ ହେଉଛି ଅଧିକ ଚାପ, ଅସମୟରେ ଖାଇବା, ଜଙ୍କ ଫୁଡ୍, କମ୍ ପାଣି ପିଇବା, ଠିକ୍ ସମୟରେ ନ ଶୋଇବା, ବ୍ୟାୟାମ ନ କରିବା, ସ୍ଥୂଳତା ବା ମୋଟାପା, ଜେନେଟିକ୍ କାରଣ ମଧ୍ୟ। ଶୀତଦିନେ ସୁଗାରକୁ କିପରି ନିୟନ୍ତ୍ରଣ କରିବେ? ଶୀତଦିନେ ଆପଣଙ୍କ ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ନିଜକୁ ଉଷୁମ ରଖନ୍ତୁ। ଉଚ୍ଚ କ୍ୟାଲୋରିଯୁକ୍ତ ଖାଦ୍ୟକୁ ଏଡ଼ାନ୍ତୁ। ପ୍ରତିଦିନ ବ୍ୟାୟାମ କରନ୍ତୁ। ଅଧଘଣ୍ଟା ପାଇଁ ସୂର୍ଯ୍ୟକିରଣରେ ବସିବା। କେବଳ ଉଷୁମ ପାଣି ପିଅନ୍ତୁ। ସକାଳେ ଖାଲି ପେଟରେ ଲେମ୍ବୁ ପାଣି ପିଅନ୍ତୁ। ଲାଉ ସୁପ୍, ଜୁସ୍ ଏବଂ ପନିପରିବା ଖାଆନ୍ତୁ। ଶସ୍ୟ ଏବଂ ଭାତ କମ୍ କରନ୍ତୁ। ଆପଣ କେବେ ଚିନି ଖାଇବା ଉଚିତ ବା କେତେ ଚିନି ଖାଇବା ଉଚିତ? WHO ନିର୍ଦ୍ଦେଶାବଳୀ ଅନୁସାରେ ପ୍ରତିଦିନ 5 ଗ୍ରାମରୁ ଅଧିକ ଚିନି ଖାଆନ୍ତୁ ନାହିଁ। କେବଳ 5 ଗ୍ରାମ ଅର୍ଥାତ୍ 1 ଚାମଚ ଚିନି ଖାଆନ୍ତୁ। ଲୋକମାନେ 3 ଗୁଣ ଅଧିକ ଚିନି ବ୍ୟବହାର କରନ୍ତି। ସୁଗାର ହେବ କଣ୍ଟ୍ରୋଲ। କାକୁଡ଼ି, କଲରା ଏବଂ ଟମାଟୋ ଜୁସ୍ ପିଅନ୍ତୁ। ଗିଲୋୟ ବା ଗୁଳୁଚି କାଢ଼ା ପିଅନ୍ତୁ। ମାଣ୍ଡୁକାସନ ଏବଂ ଯୋଗମୁଦ୍ରାସନ ଲାଭଦାୟକ। 15 ମିନିଟ୍ ପାଇଁ କପାଳଭାତି ମଧ୍ୟ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।